ଭଉଣୀମାନଙ୍କର ଆଶା କରୁଛି ଗୋଟେ ଗୋଟେ ଛୋଟ ଛୋଟ ମାନେ ଆନ୍ସର୍ ମୁଁ ଦେଇପାରେ। ବହୁତ ଭଉଣୀମାନେ ଆଡ୍ରେସ୍ ମାଗନ୍ତି, ମୁଁ ପ୍ରପରଲି ଦେଇପାରେନି, କ୍ଷମା କରିବେ। ଗୁଡ଼୍ ମର୍ଣ୍ଣିଂ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଜଷ୍ଟ ପୂଜା ଶେଷ କରିଛି। ସବୁଦିନ ପରି ଠାକୁରଙ୍କ ପାଖରେ ମୁଁ ଦିନଟି ଆରମ୍ଭ କରେ। ଏଇ ଘରେ ପ୍ରଥମେ ଠାକୁର, ତାପରେ ଆମେ ସମସ୍ତେ। ତ ପ୍ରଥମେ ହିଁ ସକାଳେ ଉଠିକି ଜଲ୍ଦି ଜଲ୍ଦି ସବୁ କାମ ଶେଷ କରିକି ଆଗେ ତାଙ୍କ କାମଟା ଶେଷ କରି ମନେ ହୁଏ ଯେମିତି ବହୁତ କିଛି କାମ ଶେଷ ହେଇଗଲା। ପୁଣି ଦିନ ଆରମ୍ଭ କରି ତ ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା ମୋର ସବୁବେଳେ, ମୋର ସବୁ ଭାଇ ଭଉଣୀମାନେ ଭଲ ରୁହନ୍ତୁ, ତା ସଙ୍ଗେ ସଙ୍ଗେ ମୁଁ ବି ଭଲ ରୁହେ, ମୋ ପରିବାର ଭଲ ରୁହନ୍ତୁ। ବହୁତ ବଢ଼ିଆ ଦିନ, ମୁଁ ସବୁଦିନ କୁହେ, ଆକ୍ଚୁଆଲି ବହୁତ ବଢ଼ିଆ ଦିନ। ଏଇ ସବୁଦିନ ଯଦି ଆମେ ଏମିତି ଆଶା ରଖି ଯେ ଭଲ ଦିନ ନିଶ୍ଚିତ ଭଲ ହେବ, ଯାହା ହେବ ଆମ ପାଇଁ ସବୁ ଠିକ୍ ହେବ, ତ ନିଶ୍ଚିତ ଦିନଟି ଭଲ ରହିବ। ଆଉ ଗୋଟେ ଯେଉଁ କହନ୍ତିନି ନା, ପଜିଟିଭଲି ସବୁ ଜିନିଷ ନେଲେ ସବୁ କିଛି ଭଲ ହୁଏ, ତ ସେଇଭଳିଆ ମନରେ ପଜିଟିଭ୍ ଜିନିଷ ନେଇକି ଆମେ ଆଗକୁ ଆଗେଇବା। କୌଣସି ନେଗେଟିଭ୍ କଥା ଶୁଣିବା ନାହିଁ। ପ୍ରଥମେ ଦିନ ଆରମ୍ଭରୁ କାହାରି କଥା ନେଗେଟିଭ୍ ଶୁଣିବା ନାହିଁ, କାହାରି ଚର୍ଚ୍ଚା କରିବା ନାହିଁ। ତ ନିଜ କାମରେ ବ୍ୟସ୍ତ ରହିବା। ଏତେ ବ୍ୟସ୍ତ ରହିବା ଯେ ଆମକୁ କିଛି ଖରାପ କଥା ଯେମିତି ମନେ ନ ପଡ଼େ। ଦିନ ଭଲ ଯିବ। ଆଉ ସାଥିରେ ସାଥିରେ ଆଶା ରଖିବି ଆମ ସମସ୍ତଙ୍କର ଠାକୁରେ ଆମ ସାଥେ ସାଥେ ରହିବେ। ତ ଦିନ ସୁନ୍ଦର ଭାବରେ ଆରମ୍ଭ କରିଛି। ଆଜି ବୁଧବାର, କ'ଣ ରୋଷେଇ କରିବି, କ'ଣ କରିବି, କ'ଣ କରିବି, ସେଇଟା ହିଁ ଭାବୁଛି। ଟିକେ 5 ମିନିଟ୍ ବସି ଯାଇଥିଲି, ତାପରେ କହିଲି ନା, ବ୍ଲଗ୍ଟା ଷ୍ଟାର୍ଟ କରିବା, ତାପରେ ରୋଷେଇ କରିବି। ଟିଫିନ୍ କିଛି କରିନାହିଁ। ମଟରରେ ପାଣି ପଡ଼ୁଛି, ମୁଁ ଆଗେ ମଟର ସୁଇଚ୍ଟା ବନ୍ଦ ଦେଇଦେଇ, କାହିଁକିନା ଆମର ମ୍ୟୁନିସିପାଲିଟି ପାଣି ମଟର ଚାଲିଛି, ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ। ସବୁ ଦିଗକୁ ଲକ୍ଷ୍ୟ କରିକି ସଂସାରରେ କାମ କରତେ ହୁଏ, ଜାଣିଥିବେ। ତ ଖାଲି ମୁଁ ଭିଡ଼ିଓ କରିବି, ମୁଁ ସିଲେଇ କରିବି, ସେମିତି ଲକ୍ଷ୍ୟ କରିନେ, ଆଖି, କାନ, ନାକ ସବୁ ଖୋଲା ରଖିତେ ହେବ। ସଂସାର ଯିଏ ମାନେ ସଂସାରରେ ସବୁ କିଛି କାମ ତୁଲେଇବା ପାଇଁ ହେଲେ ସବୁ ଦିଗରେ ଲକ୍ଷ୍ୟ, କୌଣସି ଜିନିଷ ନଷ୍ଟ ହେବା ପାଇଁ ଆମେ ଦେଉନି। ସବୁ ଜିନିଷ ଜାଣିଥିବେ ଭଉଣୀମାନେ କେମିତି ଘର କରିଛନ୍ତି। ଠିକ୍ ସେମ୍ ସାଧାରଣ ମଣିଷଟି ପରି ମୁଁ ବି ସେଇ ସେମ୍ ମଣିଷଟିଏ। ତ ଆଜି କ'ଣ ରୋଷେଇ କରିବି? ବୁଧବାର ଅଛି। ଝିଅ ମୋର ସକାଳେ 8ଟା ବେଳେ ବାହାରି ଯାଇଛି ଡ୍ରଇଂ କ୍ଲାସ୍। ଦୁଇଟା କଦଳୀ ଖାଇକି ଯାଇଛି, କଦଳୀ ପାଚି ଯାଇଥିଲା, ତ କଦଳୀ ଖାଇଯାଇଛି। ରୂପାଲି ଆମର ଖାଇସାରିଛି ଚୂଡ଼ା କଦଳୀ। ବାହାରେ ସେ ତା ନାନା ପାଖକୁ ଯାଇଛି ବୁଲିବା ପାଇଁ। ତ ମୋତେ ଖାଲି ସେ ପପିଆ ଆଉ ଆଳୁ କାଟି ଦେଇଛି। ମୁଁ ଆଜି ଭାବିଛି କାଲିକାର ପୁନେଇ ଥିଲା, ଟିକେ ଡାଲି ଘାଣ୍ଟ ଟିକେ ରହିଛି। ଚାରିଜଣ ମଣିଷ, ଅଳ୍ପ ଅଳ୍ପ ଖାଇବା। ଆମ୍ବ ରହିଛି, କାଟିଦେବି। ଆଉ ମୁଁ ଭାବୁଛି ଆଜି ଅଣ୍ଡା ଆଳୁ ଝୋଳ କରିବି। ଅଣ୍ଡା ଆଳୁ ଝୋଳ କରିବିନି, ଅଣ୍ଡା ଆଳୁ ପପିଆ ଦେଇକି ଝୋଳ କରିବି ଏଇଟା, କାହିଁକିନା ଦିଦି ପାଖରୁ ଦିନେ ଖାଇଥିଲି, ବହୁତ ଟେଷ୍ଟ ହେଇଥିଲା। ତ ଆଜି ଭାବିଲି ମୁଁ ସେଇଟା କରିବି, କାହିଁକିନା ପପିଆଟା ବି ଖାଇବା ପାଇଁ ଦେହ ପାଇଁ ବହୁତ ଭଲ, କୁମକୁମ ପାଇଁ ବି ପେଟ ବହୁତ ଭଲ ରହିବ। ଆଳୁ ଆମେ ବେଶୀ ନ ଖାଇବା ଦରକାର। ତ ସେୟା ଭାବିକି ପପିଆ ଆଉ ଆଳୁ କାଟିଛି, ରୋଷେଇ କରିବି। ଆଗେ ଟିକେ ପ୍ରେସର ହାଲକା ସିଟି ଦେବି, ତାପରେ ଅଣ୍ଡା ତରକାରୀଟା କରିବି, ଭାତ କରିବି। ବେଶୀ ଟେନସନ୍ ନାହିଁ। ଆଉ ମନ ଭିତରେ ଖାଲି ଲକ୍ଷ୍ୟ ରହିଛି ଯେ କେତେବେଳେ ସବୁ କାମ ମ୍ୟାନେଜ୍ ହେବ, ମୁଁ ସିଲେଇ କରିବି। ଶାଢ଼ୀ ପଡ଼ିଛି, ମୋ ଶାଢ଼ୀ ସେଟାରେ ଆଜି ମୋ ଶାଢ଼ୀ କାମ ହେବା ସଙ୍ଗେ ସଙ୍ଗେ ଆଉ ଜଣଙ୍କର କିଛି କାମ ହେବ। କାଲି ବି ଗୁଡ଼ାଏ କାମ ହେଇଗଲା। ତ ଯେତେ କାମ ସବୁ ସିଲେଇ କାମ ହେଇଗଲେ ଭଲ। ଆଗକୁ ଯିବାର ଅଛି ବାପଘର। ତ ବାପଘରକୁ ଯିବା ପୂର୍ବରୁ ସମସ୍ତଙ୍କ କାମ ଦେଇକି ମୁଁ ଯିବି, ସେଟା ମୁଁ ସମସ୍ତଙ୍କୁ କହିଦେଇଛି। କାହିଁକିନା ମୁଁ ସତ କଥା, କୌଣସି ମିଛ କଥା କହିକି କାହାରିକୁ ଲୁଚିକି କୌଣସି ଜିନିଷ ରଖିକି ପଳାଏନି। ତ ଜାଣିଥିବେ, ମୁଁ ସବୁ ଜିନିଷଟା ସେୟାର କରିଦିଏ। ତ ସେଥିପାଇଁ ଲକ୍ଷ୍ୟ ରହିଛି ସବୁ କାମ ଭିତରେ ମୁଁ ସିଲେଇ ବି କରାର ଅଛି, କୁମକୁମ କାମ କରାର ଅଛି, ବହୁତ କିଛି କାମ ତ ରହିଛି। ଆଉ କୁମକୁମ ଶୋଇଛି, ତ ଝଟପଟ ଚାଲନ୍ତୁ ରୋଷେଇଟା କରିନେବା, ତାପରେ କୁମକୁମ ଉଠିଲେ କୁମକୁମ କାମ କରିବା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା 45। ତ ଏଇ ସମୟ ଭିତରେ ଦେଖିବା ଘରର ହାଲତ। ତ ଏଇ ଯେ ଗୁନଗୁନ ଡ୍ରଇଂ ଟ୍ୟୁସନ୍ରୁ ଆସିକି ଖାଉଛି ମ୍ୟାଗି। ଆଉ ରୂପାଲି ଆମର କହିଥିଲି ଚୂଡ଼ା କଦଳୀ ଖାଇବ ବୋଲି କହିଛି, ସେ ଚୂଡ଼ା କଦଳୀ ଖାଇସାରିଛି। ଅନେକ ସମୟ ହେଇଗଲାଣି। ତ ମୋର ବି ରୋଷେଇ କାମ ବହୁତ ବାଟ ଗଲାଣି, ତ ଟିକେ ଦେଖିନେବା। ଏଇ ଯେ ଚାଲନ୍ତୁ ଟିକେ ରୋଷେଇ ଘର ଆଡ଼େ ଯିବା। ଏପଟର ଭାତ ବସେଇ ଦେଇଥିଲି, ଭାତଟା ବନ୍ଦ କରିଛି। ଆପଣମାନେ ଜାଣିଥିବେ, ମୁଁ ଗ୍ୟାସ୍ ବଞ୍ଚେଇବା ପାଇଁ କିଛି ସମୟ ଭାତ ବନ୍ଦ କରିଦିଏ ଆଉ ପ୍ରେସର୍ କୁକର୍ରେ ଅଣ୍ଡା ଆଳୁ ବସେଇଛି। ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ କାମ ଯାଇଛି, ମସଲାଟା ବି ବାଟି ନେଇଛି। ଆଉ ଏଇ ସମୟରେ ଆମର କୁମକୁମ ବି ଶୋଇ ରହିଛି। ତ ଝଟପଟ କାମ କରିନେବି, ତଥାପି କୁମକୁମକୁ ଟିକେ ଦେଖେଇ ଦେଉଛି ତାର ସେଇ ନିସ୍ତବ୍ଧ ମୁହଁଟା କେମିତି ଶୋଇ ରହିଛି। ଏଇ ଯେ ଦେଖନ୍ତୁ। ଆଉ ଏଇ ତକିଆଟାକୁ ସେ ମା ବୋଲି ଭାବିକି ଜାବୁଡ଼ି ଧରିଛି ଯେ ମୁଁ ଶୋଇ ରହିଛି। ତାର ଗୋଟେ ନିଶା ଯେ ମୁଁ ଯେତେ ପର୍ଯ୍ୟନ୍ତ ଶୋଇ ରହିବି, ସେ ସେତେ ପର୍ଯ୍ୟନ୍ତ ଶୋଇ ରହିବ। ମୁଁ ଉଠିଲେ ଉଠି ପଡ଼େ। ତ ମୁଁ ଶୋଇ ଉଠିବା ଆଗରୁ ତାକୁ ତକିଆଟା ଦେଇ ଦେଇକି ପଳେଇ ଆସିଛି। ତ ବର୍ତ୍ତମାନ ଏତିକି କାମ ଯାଇଛି, ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ମୋର ପପିଆ ଆଉ ଆଳୁ ଦେଇକି ଅଣ୍ଡା ତରକାରୀଟା ହେଇଛି। କିନ୍ତୁ କଥା କଥାରେ ଫାଷ୍ଟରେ ମୁଁ ଗୋଟେ ଭୁଲ କହିଦେଇଥିଲି ଆଉ ବୁଧବାର ବୋଲି କହିଥିଲି, ସରି। ଏତେ ବ୍ୟସ୍ତ ଭିତରେ ବହୁତ କିଛି କଥା ଭୁଲିଯାଏ। କିନ୍ତୁ ଆଜି ଶୁକ୍ରବାର। ତ ଶୁକ୍ରବାର ତ ପୁନେଇ ପରଦିନ, ମାନେ ଗୁରୁବାର ଗଲା ପୂର୍ଣ୍ଣିମା, ଆଜି ତ ଶୁକ୍ରବାର। ତ ଯାହା ବି ହଉ, ଭୁଲି ଦେଇଥିଲି, ସେଥିପାଇଁ ସରି। ତ ପପିଆ ଆଳୁ ତରକାରୀଟା ଟିକେ ଦେଖିନେବା। ପପିଆ ଆଳୁ ତ କେତେ ସୁନ୍ଦର ହେଇଛି ତରକାରୀ। ମୋର ଆଶା ମୋ ଭଉଣୀମାନେ ଏଇଟା କରିକି ଖାଇବେ। ସବୁବେଳେ ଆଳୁ ଦେଇକି ଖାଆନ୍ତି, ଦିନେ ପପିଆ ଆଳୁ ଦେଇକି ଖାଇବେ। ଆଳୁ ବି କମ୍ ଖର୍ଚ୍ଚ, ତା ସାଙ୍ଗରେ ଟେଷ୍ଟ କିଛିର ବି କମ୍ ହେବନି। ବହୁତ ଭଲ ଲାଗିଥିଲା ଦିଦି ରାନ୍ଧିଥିବା ତରକାରୀଟି। ତ ମୁଁ ତ ଝଟପଟ ଯେଟା ଭଲ ଲାଗେ ମାନେ ସେଇଟା ଶିଖିନିଏ ଆଉ କରିବା ପାଇଁ ଚେଷ୍ଟା କରେ। ତ ମୋର ତ ତରକାରୀଟା ଦେଖିଥିବେ କିରକମ କଲର୍ ହେଇଛି, ଆଉ ଭଲ ହେଇଛି କି ନାହିଁ କଲର୍ ଠିକ୍ଠାକ୍ ଜଣେଇବେ। ଆଉ ଗୋଟେ ତରକାରୀ, ତେଣୁ ବେଶୀ ଟିକେ ପରିବା ଦେଇକି କରିଛି, ଯେଉଁଟାକି ଆଳୁ ଝୋଳ ଟିକେ ଖାଇଲେ ପେଟ ଭର୍ତ୍ତି ରହିବ ସେମିତି।
11ଟା ବାଜିବା ପାଇଁ 15 ମିନିଟ୍ ବାକି ଅଛି। ରୋଷେଇ ଶେଷ ହେଇଗଲା, ସିଲେଇ କରିବି ବର୍ତ୍ତମାନ। କୁକୁର ଗୋଟେ ଏଇ ଖଟ ତଳେ ଆମର ଶୋଇ ରହିଛି। ତ ଇଲେକ୍ଟ୍ରିକ୍ ବିଲ୍ ଆସିଛି, ଦିଦିକୁ ଦେବା ପାଇଁ ଯାଉଛି। ଆଉ ଦେଖି ଆସିବା ଦିଦି କ'ଣ ରାନ୍ଧିଛି। କୁମକୁମ ଶୋଇଛି, ମୁଁ ଆଉ ଡେରି କରିବିନି, ମୁଁ ମୋ କାମରେ ବସିବି। କାଲି ରାତିରେ ଗୋଟେ ବ୍ଲାଉଜ୍ କାଟିଥିଲି, ତ ସେଇ ବ୍ଲାଉଜଟା ବର୍ତ୍ତମାନ ବସିଯାଇ ସିଲେଇ କରିବା ପାଇଁ। ଆଉ 11ଟା ବାଜିନି, 15 ମିନିଟ୍ ରହିଛି, ତ ମୁଁ ଆଉ ଲେଟ୍ କରିବି କାହିଁକି? କିଛି କାମ କରିଦେଲେ ଭଲ। ବସିଲେ କଥା କହିଲେ କିଛି ଲାଭ ନାହିଁ। ଦିଦିର ଇଲେକ୍ଟ୍ରିକ୍ ବିଲ୍ଟା ଦେଇ ଆସି ତାପରେ କଥା ହେବା। ତ ବର୍ତ୍ତମାନ ଦିଦି ଘରେ ପହଞ୍ଚି ଯାଇଛି। ଦିଦି ତାର ସବୁ ରୋଷେଇ ଶେଷ କରି ଗ୍ୟାସ୍ ଫେସ୍ ପୋଛି ସାରିଛ। ଦିଦି, ମୋର ଗ୍ୟାସ୍ ପୋଛା ହେଇନାହିଁ। ତମ ଇଲେକ୍ଟ୍ରିକ୍ ବିଲ୍ ନିଅ। ନା, ତମର କମ୍ ଆସିଛି, ମୋର ବେଶୀ। ମୋର 3 ମାସ ବାକି। ମୋର 3000 ହେଇଛି। ଆଜି ପଇସାଟା ଉଠେ ନା ଆମର 3 ମାସର, 3 ମାସର। ନିଅ, ତମ ଦେଖ।
ତ ଯାଇଥିଲି ଉପରକୁ, ଆସି ଦେଖିଲା ବେଳକୁ କୁମକୁମ ଉଠି ପଡ଼ିଛି। ଆଉ ଉଠିଛି, ଆମ ରୂପାଲି ତା ଗୋଡ଼ ଗୁଡ଼ାକୁ ତଳକୁ ଦେଇ ଦେଇଛି ଆଉ ଟିଭିଟା ଚଲେଇ ଦେଇଛି। ତ କି ସୁନ୍ଦର ଦେଖନ୍ତୁ, ମାନେ ସକାଳେ ଉଠିଲା, ଆଖିଟା ଖୋଲିଲା ଆଉ ସେ ହିନ୍ଦୀ ଗୀତ ଦେଖିବାରେ ବ୍ୟସ୍ତ ରହିଲା। ଆଉ ଏତେ ମାନେ ଗୀତ ଦେଖିଲା ପରେ ମୋ ଘରେ କେମିତି ସିଚୁଏସନ୍ ହେଇଥିବ ଜାଣିପାରିଥିବେ। ଗୀତ ଗୁଡ଼ା ତାର ଶିଖୁ ନ ଶିଖୁ, କିନ୍ତୁ ମୋର ବହୁତ ମୁଖସ୍ଥ ହେଇକି ରହିଛି ସବୁ ଗୀତ। ଏଇ ଯେ ବାଢ଼ିଦେଲି କୁମକୁମ ପାଇଁ ଅଣ୍ଡା ଝୋଳ ଆଉ ଭାତ। ତ ସିଏ ଆଉ ଅଲଗା କିଛି ତରକାରୀ ଖାଇବନି। ଫ୍ରିଜରେ ଯାହା ବାସି ତରକାରୀ ଅଛି, ଆମେ ଗରମ କରିକି ଖାଇବୁ। ଆଉ ସବୁଦିନ ପରି ଭାତଟା ବାଢ଼ି ଦେଇକି ତାକୁ ମୁଁ ଯାଇକି ଡାକେ ଆଉ ହାତଟା ବଢ଼ାଏ। ସେ କେମିତି ମାନେ ଭୋକ ଲାଗିଲାଣି, ବ୍ୟସ୍ତ ହେଇଗଲାଣି ଖାଇବ ବୋଲି। ତ ତାକୁ ଆଗେ ପ୍ରଥମେ ଖୋଇ ଦେଉଛି। ସବୁଦିନ ପରି କୁମକୁମ ଖାଇସାରିଲା ପରେ ଆମ ଘରେ ଅନ୍ୟ ଛୁଆମାନେ ଖାଆନ୍ତି। ତ ଏଇ ଯେ ରୂପାଲିକୁ ବାଢ଼ି ଦେଇଛି ଆଉ ଏପଟେ ଖଟ କଡ଼ରେ ବସିଛି ଆମର ଗୁନଗୁନ। ତ ରୂପାଲି ତ ଖାଇଛି, ଭଲ ହେଇଛି ତରକାରୀ କହୁଛି। ଗୁନଗୁନ କିନ୍ତୁ କହିବନି, କାହିଁକିନା ଅଣ୍ଡା ତାର ପ୍ରିୟ ନୁହେଁ, ହୁଙ୍କୁର ହୁଙ୍କୁର ହେଉଛି। ଆଉ ଏପଟେ ମୋର ବାସି ତରକାରୀ ସାଙ୍ଗରେ ଅଣ୍ଡା ଝୋଳକୁ ନେଇକି ବସିଛି, କାହିଁକିନା କାଲି ଟିକେ ଡାଲି ଆଉ ଘାଣ୍ଟ ଥିଲା। ତରକାରୀ ନଷ୍ଟ କଲେ କେଉଁଠି ଆସିବ? ଏକା ତ ସବୁ କିଣାକୁଣି କରେ, ତ ଜାଣିଥିବେ କଷ୍ଟଟା। ଆଉ ଏପଟେ କବାଟ ଆଉଜି ଦେଇଛି କୁମକୁମ, ସେ ଘରେ ଟିଭି ଦେଖୁଛି। ବର୍ତ୍ତମାନ ଆମେ ସମସ୍ତେ ଖାଇସାରିକି ଏସି ଘରେ ବସିଛୁ। ତ କୁମକୁମ କେମିତି ଟିଭି ଶୁଣୁଛି ଦେଖନ୍ତୁ। ଡାକିଲା ବେଳକୁ ମୋତେ ଟିକେ ଚାହୁଁଛି ଆଉ ମୁଣ୍ଡ ହଲଉଛି। ତାଳରେ ତାଳରେ ଗୀତ ଶୁଣିବ ଆଉ ମୁଣ୍ଡ ହଲେଇବ, ଭାରି ଖୁସି। ପେଟ ପୁରିଗଲେ ତାର କିଛି ଟେନସନ୍ ନାହିଁ। ଆଉ ଭଗବାନ ଏଇ ଛୁଆମାନଙ୍କୁ କୌଣସି ଏମିତି ଅଲଗା ରୋଗ ବି ଦିଅନ୍ତିନି, କାହିଁକିନା ସେମାନେ ଖୁବ୍ ସୁସ୍ଥ ରୁହନ୍ତି। ତାଙ୍କୁ ଥଣ୍ଡା, ଜ୍ୱର, କାଶ ଖୁବ୍ ବି କମ୍ ହୁଏ। ଆଉ ଡକ୍ଟର ମେଡ଼ିସିନ ପ୍ରାୟ ସେମାନେ, ମୁଁ ପ୍ରାୟ ମୋ ଝିଅରେ ଫିଲ୍ କରେ ଯେ ବଡ଼ ହେଲା ପରେ କୌଣସି ମେଡ଼ିସିନ ତାକୁ ଦିଆଯାଏନି, ଆପେ ତାର ଥଣ୍ଡା ଜ୍ୱର ଭଲ ହୁଏ। ଠାକୁରଙ୍କର ଆଶୀର୍ବାଦ ତ ସିଏ ବି ଠିକ୍ଠାକ୍ ରହିଛି। ତ ହେଇ ଯେ ଖାଇସାରିକି ଟିକେ ବିଛଣାରେ ଗଡ଼ୁଛେ। ତ ଏସି ଚାଲିଛି ଯେହେତୁ ଗୁନଗୁନ ଚାଲି ଆସିଛି। ଦିଦି ଆମର ସବୁଦିନକାର ଏମିତି ପରିବେଶ, ଖାଇସାରିକି ସବୁ ଟିକେ ଖଟରେ ଗଡ଼େ। ଆଉ କୁମକୁମ ସାଙ୍ଗରେ ରୂପାଲି ଲାଗୁଛି। ସମସ୍ତେ ଆମେ ଏଇ ଘରେ କବାଟ ବନ୍ଦ କରିକି ରହିଛୁ। ଟିକେ ଟିଭି ଚାଲିଛି ଆଉ କୁମକୁମ ସାଙ୍ଗରେ ରୂପାଲି ତାର ଲାଗୁଛି। ତ ଆମେମାନେ ଖୁବ୍ ଏନ୍ଜୟ କରୁ। ଟିକେ ଖାଇସାରିକି ତାପରେ ମୁଁ ଚାଲିଯିବି ପୁଣି ମୋ ସିଲେଇ ପାଖକୁ।
ତ ଫ୍ରେଣ୍ଡ, ସବୁଦିନ ପରି ପୁଣି ସନ୍ଧ୍ୟା ହେଇଛି। ଆଜି ଏତେ ଖାସ୍ ସିଲେଇ ବେଶୀ କରିପାରି ନାହିଁ, ଟିକେ ବାହାରେ ଚାଲିଗଲି, ଟିକେ ବ୍ୟସ୍ତ ଥିଲି ବାହାର କାମରେ। ତ ସନ୍ଧ୍ୟା ଦେଇ ସାରିଲିଣି, ବର୍ତ୍ତମାନ ଖାଇବ ଝିଅ। ମୋ ଠାକୁରଙ୍କୁ ଟିକେ ଦେଖେଇଦେଲି। ବର୍ତ୍ତମାନ ଝିଅ ଖାଇବ। ଦିନ ସାରା ମୋ ଝିଅ ଦେଖୁଛି ଟିଭି। ଏଇ ଯେ ଦେଖନ୍ତୁ, ଚାହିଁଛି ଟିଭିଟାକୁ ମୁଁ ଇଏ କରିଦେ, କମେଇଦେ, ଫ୍ୟାନ୍ଟା ଦେ, ମୁଁ ଯାଉଛି।
ମା ଏତେ ଟିଭି ଦେଖୁଛି, ଟିଭି ଦେଖୁଛି, ଆମ ଇଲେକ୍ଟ୍ରିକ୍ ବିଲ୍ ସେ ବଢ଼ଉଛି। ଖାଇବୁ? ଭୋକ ଲାଗିଲାଣି, ଖାଇବି? ଖାଇବୁ? ଏ ଭୋକ ଲାଗିଗଲାଣି। ସେଇ ଯେ ଖାଇଥିଲା 12ଟା ପାଖରୁ ନା ମାମା ସୋନା ମାମା ଖାବେ। ମତେ ମାରୁଛି ଦେଖନ୍ତୁ କେବେ। କି ହେଇଛେ? କି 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 ଖାଇବି? ଇଏ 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 ଖାଇବ, ଟିଭି ଦେଖିବ, ଏଇଟା ହେଉଛି ତାର କାମ। ରୁଟି। ଅଣ୍ଡା ତରକାରୀ ରୁଟି ଖଟରେ ବସିକି ଖାଉଛି ରହ। ତ ବର୍ତ୍ତମାନ ଝିଅ ମୋର ଖାଇସାରିଲାଣି, ହୁଁ ହୁଁ ଆରମ୍ଭ ହେଇଗଲା। ଖାଇସାରିଲା, ହୁଁ ହୁଁ। ଝାଲ ହେଇଛି ତରକାରୀ, ଟିକେ ରାଗ ହେଇଛି, ସେଥିପାଇଁ କେରେ କରୁଛି ଦେଖି, କେରେ କରୁଛି ଦେଖ। ତ ଏଇ ତଳେ ବସେଇଦେଲି, ଟିକେ ତଳେ ତାକୁ କମ୍ଫର୍ଟେବଲ୍ ଲାଗିବ, କାରଣ ଦିନ ସାରା ସେ ଖଟରେ ବସୁଛି। ଆଉ କେତେ ସମୟ ଅଛି? 7ଟା ହେଲା, ଅଧଘଣ୍ଟେ ଟିଭିଟା ଟିକେ ରେଷ୍ଟ ନେବ। ମାନେ 7:30 ବେଳକୁ ଫେର ରୂପାଲି ମ୍ୟାଡ଼ାମ୍ ଆମର ବସିଯିବେ ସିରିଏଲ୍ ଦେଖତେ। ସେ ସିରିଏଲ୍ ନ ଦେଖିନେ ରହିପାରିବେନି। ଏକା ମୋ ବ୍ୟତୀତ। ମୁଁ ସତ କଥା କହିବା ପାଇଁ ଗଲେ ବର୍ଷ ବର୍ଷ ଟିଭି ଦେଖେନି। ଆଉ ଯେବେ ମୋର ମନେ ହୁଏ, ସେବେ ମୁଁ ଇଚ୍ଛା ହୁଏ ଯେ ମୁଁ ସିନେମା ହଲ୍ରେ ଯାଇକି ଦେଖି ଆସେ, ସେ ସେତିକି। ଯେତେବେଳେ ମୋବାଇଲରେ ଦେଖେ, ସେ ମାନେ ଟିଭି ପାଖରେ ବସାର ଆକ୍ଚୁଆଲି ମୋର ସମୟ ନାହିଁ। ସେ ଗୀତ ବାଜୁଥାଏ କୁମ୍ କୁମ୍ ଯେ ଏତେ ଗୀତ ଦେଖେ, ସେ କାନରେ ମୁଁ ମାନେ ଶୁଣୁଥାଏ ଗୀତ ସବୁ, ଗୀତ ଶୁଣେ ଆଉ ଗୁଣୁଗୁଣୁ କରେ। କିନ୍ତୁ ମୁଁ ଟିଭି ଦେଖା ବହୁତ ବର୍ଷ ଧରିକି ଛାଡ଼ି ଦେଇଛି। ବସିକି ଗୋଟେ ମାନେ ଫିଲ୍ମ ଦେଖା ସେ ସମୟ ବି ହୁଏନି। ବ୍ୟସ୍ତ ବ୍ୟସ୍ତ ଭିତରେ ସମୟ କଟେ, ଫିଲ୍ମ ଦେଖା ବି ହୁଏନି। ତ ଯାହା ବି ହଉ, ସକାଳରୁ ସଞ୍ଜ ପର୍ଯ୍ୟନ୍ତ ପୁରା ପ୍ଲସ୍ ହେଇକି ସବୁ କାମ କରେ। କି ହେଇଛି? କି ହେଇଛି ବାବା? କି ହଲ? ତୁମେ ବୁଲୁ ବୁଲୁ ଯାବେ? ବୁଲୁ ବୁଲୁ ଆମେ ଯିବୁ, ବୁଲୁ ବୁଲୁ ମାମୁଁ ଘରକୁ ପଲେଇବୁ, ବୁଲୁ ବୁଲୁ ଯାବେ? ଯାବି? ଯାହା କହିଲେ ପୁଛ, ଯାହା କହିଲେ ପୁଛ, ଯାହା କହିଲେ ପୁଛ। ହଁ, ପରେ ମାନେ ଛୁଟି ସରିଯିବ, କାହିଁକିନା ରଜ ହେବ, ଛୁଟି ସରିବ, ଛୁଆମାନଙ୍କର ସ୍କୁଲ, ଆଉ ଯାଇ ହେବନି। ତ ସେଇ କଥାଟା ଭାବିକି ମୁଁ ଭାବିଲି ଯେ ଟିକେ ଯିବା। କିନ୍ତୁ ବର୍ତ୍ତମାନ ସିଲେଇ କାମ ରହିଛି ସମସ୍ତଙ୍କର। ସିଲେଇ କାମ ଗୁଡ଼ା କରିସାରିଲା ପରେ ଆମ୍ଭେ ଯିବୁ ମାମୁଁ ଘରକୁ। ମାମୁଁ ଘରେ କୁମକୁମ ବହୁତ ଏନ୍ଜୟ କରିବ। ମାମୁଁ ଘରେ ମାଇଁ ଭଲ ଭଲ ଜିନିଷ ରାନ୍ଧିଦେବ, ଆମେ ସବୁ ଖାଇବୁ ନା କୁମକୁମ? ହୁଁ। ଯାହା କହିଲେ ଛେପ ପକଉଛୁ, ଯାହା କହିଲେ ଛେପ ପକଉଛୁ। ଆଜ୍ଞା। ତ ସମୟ ତ ଏମିତି କଟିବ। ଆଉ ଏବେ ଯେତିକି କାମ ନେଇଛି, ସେତିକି କାମ ପୁରା କମ୍ପ୍ଲିଟ୍ କରିବା ପାଇଁ ଅଛି, ତ ସେଥିପାଇଁ ବ୍ୟସ୍ତ ରହିବି। ତ ଜଣେ ଭଉଣୀ ମୋତେ କହିଛନ୍ତି, ଦିଦି, ଚକୋଲେଟ୍ ଆଇସ୍କ୍ରିମ୍ କେମିତି ବନାଅ? ନେକ୍ସଟ ଟାଇମ୍ ମୁଁ ବନେଇଲେ, ମୁଁ ଏତେ ବ୍ୟସ୍ତ ଭିତରେ ସତ କଥା କହିବା ପାଇଁ ଗଲେ ବିଚଳିତ ହେଉଛି, ତ ବହୁତ ଭିଡ଼ିଓ ମୁଁ ଦେଇପାରେନି। ତ ନିଜେ ଯେହେତୁ ସବୁ ମାନେ ମୋବାଇଲ ଧରିକି ସବୁ କରେ, ତ ଦେଇପାରେନି। ତ ନେକ୍ସଟ ଟାଇମ୍ ମୁଁ ସେଇଟା ଚେଷ୍ଟା କରିବି ମୁଁ ଆଉ ଥରେ ସେଇଟା ଦେଖିବା ପାଇଁ ଚକୋଲେଟ୍ ଆଇସ୍କ୍ରିମ୍। ତ ଆଉ ଜଣେ ମାନେ ମୋର ମା ସମାନ ହେବେ ଜଣେ ଭୁବନେଶ୍ୱରରୁ କହିଛନ୍ତି, ଦିଦି ଗନ୍ଧରାଜ ନା ଦିଦି ନୁହେଁ, ମିନୁ, ଗନ୍ଧରାଜ ପତ୍ରଟା କ'ଣ? ଗନ୍ଧରାଜ ଲେମ୍ବୁର ପତ୍ର ମୁଁ ଭାତରେ ପକେଇଥିଲି, ତ ସେଇଟା କହିଦେଲି, କାହିଁକି ନା ଜାଣିବା ପାଇଁ ଚାହିଁଛନ୍ତି ସିଏ, ହୁଏତ କେବେ ପକେଇବେ। ଗନ୍ଧରାଜ ଲେମ୍ବୁ ଗୋଟେ ଆମ ବାଡ଼ିରେ ଅଛି, ସେ ପତ୍ରର ବାସ୍ନା ଏତେ ଭଲ, ତ ସେ ପତ୍ର ପକେଇଦେଲେ ଭାତଟା ପୁରା ଲେମ୍ବୁ ଲେମ୍ବୁ ବାସ୍ନା ହୁଏ। ଆଉ ଡାଲି ଦେଇକି ନିରାମିଷ ଭାତ ତ ଖାଇଲେ ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ମୁଁ ସେଇ ପତ୍ର ଦିଏ। ବହୁତ ଜଣ ଭଉଣୀ ଅଛନ୍ତି, ଦିଦି, ଅନ୍ନପୂର୍ଣ୍ଣା ପତ୍ର ଦେଲେ ବି ବାସେ। କିନ୍ତୁ ଅନ୍ନପୂର୍ଣ୍ଣା ପତ୍ର ଆମ ବାଡ଼ିର ନାହିଁ, ସେଥିପାଇଁ ମୁଁ ଦିଏନି। ତ ଏଇ ପତ୍ରଟା ମୋତେ କାହିଁକି କେଜାଣି ଭାରି ଭଲ ଲାଗେ। ଡାଲିର ବି ମୁଁ ପତ୍ରଟା ଦେଇଦିଏ। ମୁଁ ଟିକେ ଦେଖେ ମୋବାଇଲ ବେଶୀ, ଯେତେବେଳେ ଦେଖେ ଏଇ ପତ୍ର ୟୁଜ୍ ହୁଏ ଭାତରେ, ତ ସେଥିପାଇଁ ପକେଇଦିଏ। ତ ଭଉଣୀମାନଙ୍କର ଆଶା କରୁଛି ଗୋଟେ ଗୋଟେ ଛୋଟ ଛୋଟ ମାନେ ଆନ୍ସର୍ ମୁଁ ଦେଇପାରେ। ବହୁତ ଭଉଣୀମାନେ ଆଡ୍ରେସ୍ ମାଗନ୍ତି, ମୁଁ ପ୍ରପରଲି ଦେଇପାରେନି, କ୍ଷମା କରିବେ, କାହିଁକି ନା ଆଡ୍ରେସ୍ ଦେଲେ ମୋର ଆଗକୁ ପ୍ରୋବ୍ଲେମ୍ ରହିଛି ବୋଲି ମୁଁ ଦିଏନି। କାହିଁକିନା ବହୁତ ସେମିତି ମେସେଜ୍ କରନ୍ତି, କେତେ ବଦମାସ ସବୁ ମାନେ ଏମିତି ଅଛନ୍ତି ସବୁ, ମେସେଞ୍ଜରରେ ସାଙ୍ଗେ ସାଙ୍ଗେ ମାନେ ଆରମ୍ଭ କରନ୍ତି ସବୁ ବହୁତ କିଛି। ତେଣୁ ସେଥିପାଇଁ ମୁଁ ମାନେ ଡର ଲାଗେ ଦେବା ପାଇଁ ଆଡ୍ରେସଟା। ସେମିତି କିଛି ନାହିଁ, ତ କ୍ଷମା କରିବେ, ଦେଇପାରୁନାହିଁ ପ୍ରପରଲି ଆଡ୍ରେସ୍। କିନ୍ତୁ ବାଲେଶ୍ୱରରେ ଏତିକି କୁହେ ଯେ ମାନେ ଏଇଠି ପାଖାପାଖି ଫକୀରମୋହନ ଗୁଲେଇ ପାଖରେ ମୋ ଘର। ପ୍ରପର୍ ଆଡ୍ରେସଟା ମୁଁ ଦେଇପାରୁନାହିଁ। ତ ବହୁତ ଭଉଣୀମାନେ ମୋ ଆଡ୍ରେସ୍ ବି ଜାଣନ୍ତି। ତ ଏମିତି ସମୟ କଟେ। ସମୟ ସମୟ ଭିତରେ ସନ୍ଧ୍ୟାରୁ ମାନେ ସକାଳରୁ ସନ୍ଧ୍ୟା ହେଇଯାଉଛି, ସବୁ କାମ ହେଉଛି ଆଉ ମାନେ ବହୁତ କାମ ବାକି ବି ରହୁଛି। ବହୁତ ମାନେ ଆଖିକୁ ମାନେ ଅପରିଷ୍କାର ଲାଗିଲେ ବି କାମ ପଡ଼ି ରହୁଛି, ସବୁ କାମ କମ୍ପ୍ଲିଟ୍ କରି ହେଉନି। ତ ଆଜି ସେମିତି ମୁଁ ବିଶେଷ ସିଲେଇ କରିନାହିଁ। ବର୍ତ୍ତମାନ ବସିବି, ଝିଅ ଟିକେ ଟ୍ୟୁସନ୍ ପଢ଼ି ସାରିଛି ଏବେ। ଏବେ ସିଲେଇ ବି କରିବି, ଝିଅର ପଢ଼ା ନେବି। ଏଇଟା ହେଉଛି ତ ମୋ ଲାଇଫ୍। ମୁଁ ଘର ଭିତରେ ବହୁତ କିଛି ଦେଖାଏ। ଆଶା କରୁଛି ଆଗକୁ ବାପଘର ଭିଡ଼ିଓ ବି ମୁଁ ରଖିବି, ବହୁତ ଭଲ ଭଲ ଭିଡ଼ିଓ, କାହିଁକିନା ସେଠି ବାହାରେ ଗାଁରେ ବହୁତ କିଛି ଦୃଶ୍ୟ ଦେଖିବାକୁ ମିଳିବ। ତ ବହୁତ କିଛି ଭିଡ଼ିଓ ଆଗକୁ ଭଲ ହେବ। ତ ମୋ ହିସାବରେ କୁମକୁମକୁ ନେଇକି ଆପଣମାନେ ଭାବୁଥିବେ ଯେ ଭାବିବା କଥା ନୁହେଁ, ବହୁତ ଭଉଣୀମାନେ କହି ଉଠନ୍ତି ଯେ ଦିଦି, ଖାଲି ଘରେ ସେଇ ଭିଡ଼ିଓ ଦେଖାଅ। ତ କୁମକୁମକୁ ନେଇକି ମା' ମାନେ ଚିନ୍ତା କରିପାରୁଥିବେ, କେବେ ବାହାରକୁ ଯିବା ସମ୍ଭବ ନୁହେଁ, ଏଇ ଘରେ ହିଁ ମୋର ସ୍ୱର୍ଗ, ମୁଁ ସବୁବେଳେ କୁହେ। ତେଣୁ ମୋର ମନ କଥା ବୁଝିପାରୁଥିବେ। ଜୀବନର ବାସ୍ତବତା ଯେଟା ମୁଁ ସେଇଟା ହିଁ ଦେଖାଏ। ମୁଁ ଆକ୍ଟିଂ କରିକି ଏଠି ସେଠି ଦୃଶ୍ୟ ମୁଁ ମିଛରେ ବନେଇକି ବି କହିପାରିବିନି, କାହିଁକିନା ମୋ ଘରେ ଡେଲି ଯାହା ଘଟୁଛି ସେୟା କରୁଛି। କାହିଁକିନା ଏଇ ଘର ଭିତରେ ହିଁ ମୋର ସ୍ୱର୍ଗ। ନା ମନ୍ଦିର ଯିବା ନା କୌଣସି ଜାଗା ଯିବା, ସେମିତି ଖୁବ୍ କମ୍, ଖୁବ୍ କମ୍। ମୁଁ ଯେ ଡେଲି ଏଠି ସେଠି ବୁଲୁଛି ଆଉ ଆପଣମାନଙ୍କୁ ମିଛ କହୁଛି, ସେୟା ନୁହେଁ। ବାହାରେ ମାର୍କେଟିଂଟା କେବଳ ଯେତେ ମାନେ ଘର ପାଇଁ ଦରକାର ସେତିକି ଯିବା ହୁଏ, ନହେଲେ ସେମିତି ନାହିଁ। ମୁଁ ବିଶେଷ ପସନ୍ଦ ବି କରେନି ଛୁଆମାନଙ୍କୁ ଛାଡ଼ିକି ଯିବା ପାଇଁ। ମୁଁ ଏଇଠି ଘର ଭିତରେ ଯେତିକିଟା ପାରେ ସିଲେଇ କରେ, ଛୁଆମାନଙ୍କୁ ବି ଦେଖୁଥାଏ। ଏଇଟା ହିଁ ମୋତେ ବେଶୀ ଭଲ ଲାଗେ। ନା ଭୁଣ୍ଡୁଇ, ଭୁଣ୍ଡୁ, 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 ଏ ଯେ ରୁଟିଟା ଖାଇଛି ବୋଲି ସେ ନଦୀ ପଡ଼ୁଛି, ବୁଝିଲେ? ପେଟଟା ଭର୍ତ୍ତି ଅଛି, ନହେଲେ ସେ ନଦା ଝିଅ ନୁହେଁ, ମୋଟେ ଶୋଇବଇନି। ତ ଆଉ ଜଣେ ଭଉଣୀଙ୍କର କ୍ୱେଶ୍ଚନ୍ ଥିଲା ଯେ ଦିଦି, ସେ କେବେଠାରୁ ଏମିତି ହେଲା? ସେ ଜନ୍ମରୁ ହିଁ ସେମିତି। ଜନ୍ମ ହେଲା, ଫିଟ୍ସ ହେଲା, ଆଉ ଫିଟ୍ସ ପରେ ତାର ଆସ୍ତେ ଆସ୍ତେ ସବୁ ଜିନିଷ ଇଏ ହେଲା। ମାନେ କିଛି ଜିନିଷ ଛୋଟ ଛୁଆ ଯେତେବେଳେ ମାନେ 3-4 ମାସରୁ ଆମେ ଜାଣିପାରିଲୁ ଯେ ତାର ଆଖି ନଜରରୁ ଯେ ସିଏ ପ୍ରପରଲି କିଛି ଠିକ୍ଠାକ୍ କରୁନାହିଁ, ମାନେ ଉପରକୁ ଚାହୁଁଛି, ଯେମିତି ନର୍ମାଲ ଛୁଆମାନେ କରୁଛନ୍ତି ସେମିତି କରୁନାହିଁ। ତ ସେଇ ସଂଘର୍ଷ କଥା ଗୁଡ଼ା ମନେ ପଡ଼ିଲେ ମୁଁ ମାନେ ଟେନସନ୍ ହେଇଯାଏ। ତଥାପି ଭଉଣୀମାନେ ପଚାରନ୍ତି, ମୁଁ କୁହେ ଯେମିତି ଆଗକୁ କେହି ଭଉଣୀ ସେଇ ପ୍ରୋବ୍ଲେମ୍ ନ ପଡ଼ନ୍ତୁ। ତ ଛୋଟ ଛୁଆ ଜନ୍ମରୁ କିଛି ଜଣାପଡ଼ୁନଥିଲା, ସେ ଏମିତି ତାର ଫିଟ୍ସ ବାହାରିଲା, ତାପରେ ଆସ୍ତେ ଆସ୍ତେ ସେ ଡ୍ୟାମେଜ୍ ହେଲା। 4 ମାସରେ ଠିକ୍ ପେଟେଇ ପଡ଼ିଥିଲା, ତାପରେ ଆଉ କିଛି କଲା ନାହିଁ। ବହୁତ କଷ୍ଟଦାୟକ ସେ ସମୟଟା। ତ ଏବେ ତ ମାଆ ମାନେ ବହୁତ କିଛି ଜାଣିଲେଣି, ବହୁତ କିଛି ମାନେ ଜ୍ଞାନ ହେଲାଣି ସେମାନଙ୍କର, ନିଜେ ମାନେ ବହୁତ କିଛି କରୁଛନ୍ତି। ସେତେବେଳେ ସମୟ ଥିଲା, ଆମମାନେ ଅନ୍ୟ ହାତରେ ବନ୍ଧା ଥିଲେ, କିଏ ନେଇଗଲେ ଯିବୁ, କିଏ ଏଠିକି, ମାନେ କିଛି ବୁଦ୍ଧି ଥିଲାନି। କିନ୍ତୁ ହୁଏତ ଏଇ ସମୟଟା ହେଇଥିଲେ ହୁଏତ କୁମକୁମ ପାଇଁ ମୁଁ ବହୁତ କିଛି କରିପାରିଥାନ୍ତି, କିନ୍ତୁ ଭଗବାନଙ୍କର ଇଚ୍ଛା ଆଗରେ ମୁଁ ହାର ମାନିଗଲି। ତ ସିଏ ଅଛି, ମୋର ଗୋଟେ ସାହସ ଅଛି, କୁମକୁମ ରହିଛି, ତାକୁ ସବୁବେଳେ ଦେଖୁଛି। ତ ଏଇଟା ହିଁ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ତ ଏମିତି ଲାଇଫ୍ ଖୁସିରେ ଆମେ ସବୁ ରହିଛୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଖୁସି ଥିବେ। ସୁଖ ଦୁଃଖ ନେଇକି ଜିନ୍ଦଗି। ବହୁତ ଭଉଣୀ ଭାଇ ସଂସ୍ପର୍ଶରେ ଆସିଛି, ସେମାନେ ଜୀବନ ତାଙ୍କ ଦୁଃଖ କଥା କହିଲେ ମୋତେ ଡର ଲାଗେ, ମାନେ ରୁମ ରୁମ ଟାଙ୍କୁରି ଉଠେ ଯେ କେତେ ଯନ୍ତ୍ରଣା। ତେଣୁ ମୁଁ ଭାବେ ଯେ ଲାଇଫ୍ ଅଛି, କଷ୍ଟ ବି ରହିଛି, ଭଲ ବି ଜିନିଷ ରହିଛି, ତେଣୁ ଆଗେଇ ଯିବା ଚାଲନ୍ତୁ ସମସ୍ତେ ସୁଖ ଦୁଃଖ ନେଇକି। ତ ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। କୁମକୁମ ଅଛି, ଆମେ ସମସ୍ତେ ଅଛୁ। କୁମକୁମ ଅଛି, ଆମେ ସମସ୍ତେ ରହିଛୁ। ଆଜ୍ଞା, ଆଜ୍ଞା, ହେଁ ହେଁ। କୁମକୁମ ପାଇଁ ସବୁ କିଛି ଠିକ୍ଠାକ୍ ଅଛି, ଭଗବାନ ରକମ ରହିଛି ତ।